ହୋଟେଲରେ ରେଟିଂ ଦେବା ଆଳରେ ସାଇବର ଲୁଟ୍। ଆନ୍ଧ୍ରରୁ ଆସି ଭୁବନେଶ୍ୱରରେ ରହୁଥିବା ଜଣେ ମହିଳାଙ୍କଠାରୁ 9 ଲକ୍ଷ ଲୁଟିନେଲେ ସାଇବର ଠକେଇ। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ହୋଟେଲ ରେଟିଂ ଆଳରେ ହେଲା ବଡ଼ ଠକେଇ। ଠକଙ୍କ ସଫ୍ଟ ଟାର୍ଗେଟ ହେଲେ ମହିଳା। ପ୍ରତିଦିନ ହୋଟେଲ ରେଟିଂ ଦେବା ପାଇଁ ଆସୁଥିଲା ମେସେଜ। ଇନଷ୍ଟାଗ୍ରାମରେ ଲୋଭନୀୟ ଅଫର ପାଇଁ ରେଟିଂ ଦେଇ ଚାଲିଥିଲେ ମହିଳା ଜଣଙ୍କ। ଶେଷରେ 9 ଲକ୍ଷ ଲୁଟ୍ ପରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆନ୍ଧ୍ରରୁ ଆସିଥିବା ମହିଳା। ଥାନାରେ ଏତଲା ପରେ ପୋଲିସ କିଛି ଟଙ୍କା ବ୍ଲକ୍ କରିଥିବା ଜଣାପଡ଼ିଛି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ହୋଟେଲରେ ରେଟିଂ ଦେବା ଆଳରେ ସାଇବର ଲୁଟ୍। ଆନ୍ଧ୍ରରୁ ଆସି ଭୁବନେଶ୍ୱରରେ ରହୁଥିବା ଜଣେ ମହିଳାଙ୍କଠାରୁ 9 ଲକ୍ଷ ଲୁଟିନେଲେ ସାଇବର ଠକ। ହୋଟେଲ ରେଟିଂ ଆଳରେ ବଡ଼ ଠକେଇ କରାଯାଇଛି। ଠକଙ୍କ ସଫ୍ଟ ଟାର୍ଗେଟ ହେଲେ ମହିଳା। ପ୍ରତିଦିନ ହୋଟେଲ ରେଟିଂ ଦେବା ପାଇଁ ଆସୁଥିଲା ମେସେଜ। ଇନଷ୍ଟାଗ୍ରାମରେ ଲୋଭନୀୟ ଅଫର ପାଇଁ ରେଟିଂ ଦେଇ ଚାଲିଥିଲେ ମହିଳା ଜଣଙ୍କ। ଶେଷରେ 9 ଲକ୍ଷ ଲୁଟ୍ ପରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆନ୍ଧ୍ରରୁ ଆସିଥିବା ମହିଳା।
टास्क वर्क फ्रॉम होम यही रेटिंग करके आपको होटल का रेटिंग, वैसा रेटिंग देना है और कमेंट देना है, इतना ही। और दिन में आपको 20 टास्क करना है। पहले तो वो बोले कि नहीं, पहले आप फर्स्ट डे है ना आपका, आप देखते हैं कि ऐसा कमेंट देते हैं क्या है। उसके बाद फिर वो नेक्स्ट डे जैसा ये किए, पहले व्हाट्सएप से फिर टेलीग्राम पूछे, टेलीग्राम है, टेलीग्राम से फिर ये सब हुआ है। एक टास्क करके नहीं, वैसा आपका एक एक जैसा 20 टास्क में आप धीरे धीरे टास्क कंप्लीट करोगे तो फिर आपको पैसा, जैसा 5 टास्क कंप्लीट किए तो आपका 800 या 1500 वैसा करके दिन में आपको 20 टास्क करना है। आपको फुल जो भी पैसा है, जो वो आपका 2000 हो, 3000 हो या 400 जो भी बनता है वो आपको दे दिया जाएगा।
ହୋଟେଲରେ ରେଟିଂ ଦେବା ଆଳରେ ସାଇବର ଲୁଟ୍। ଆନ୍ଧ୍ରରୁ ଆସି ଭୁବନେଶ୍ୱରରେ ରହୁଥିବା ଜଣେ ମହିଳାଙ୍କଠାରୁ 9 ଲକ୍ଷ ଲୁଟିନେଲେ ସାଇବର ଠକେଇ। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ହୋଟେଲ ରେଟିଂ ଆଳରେ ହେଲା ବଡ଼ ଠକେଇ। ଠକଙ୍କ ସଫ୍ଟ ଟାର୍ଗେଟ ହେଲେ ମହିଳା। ପ୍ରତିଦିନ ହୋଟେଲ ରେଟିଂ ଦେବା ପାଇଁ ଆସୁଥିଲା ମେସେଜ। ଇନଷ୍ଟାଗ୍ରାମରେ ଲୋଭନୀୟ ଅଫର ପାଇଁ ରେଟିଂ ଦେଇ ଚାଲିଥିଲେ ମହିଳା ଜଣଙ୍କ। ଶେଷରେ 9 ଲକ୍ଷ ଲୁଟ୍ ପରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆନ୍ଧ୍ରରୁ ଆସିଥିବା ମହିଳା। ଥାନାରେ ଏତଲା ପରେ ପୋଲିସ କିଛି ଟଙ୍କା ବ୍ଲକ୍ କରିଥିବା ଜଣାପଡ଼ିଛି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ହୋଟେଲରେ ରେଟିଂ ଦେବା ଆଳରେ ସାଇବର ଲୁଟ୍। ଆନ୍ଧ୍ରରୁ ଆସି ଭୁବନେଶ୍ୱରରେ ରହୁଥିବା ଜଣେ ମହିଳାଙ୍କଠାରୁ 9 ଲକ୍ଷ ଲୁଟିନେଲେ ସାଇବର ଠକ। ହୋଟେଲ ରେଟିଂ ଆଳରେ ବଡ଼ ଠକେଇ କରାଯାଇଛି। ଠକଙ୍କ ସଫ୍ଟ ଟାର୍ଗେଟ ହେଲେ ମହିଳା। ପ୍ରତିଦିନ ହୋଟେଲ ରେଟିଂ ଦେବା ପାଇଁ ଆସୁଥିଲା ମେସେଜ। ଇନଷ୍ଟାଗ୍ରାମରେ ଲୋଭନୀୟ ଅଫର ପାଇଁ ରେଟିଂ ଦେଇ ଚାଲିଥିଲେ ମହିଳା ଜଣଙ୍କ। ଶେଷରେ 9 ଲକ୍ଷ ଲୁଟ୍ ପରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆନ୍ଧ୍ରରୁ ଆସିଥିବା ମହିଳା।
टास्क वर्क फ्रॉम होम यही रेटिंग करके आपको होटल का रेटिंग, वैसा रेटिंग देना है और कमेंट देना है, इतना ही। और दिन में आपको 20 टास्क करना है। पहले तो वो बोले कि नहीं, पहले आप फर्स्ट डे है ना आपका, आप देखते हैं कि ऐसा कमेंट देते हैं क्या है। उसके बाद फिर वो नेक्स्ट डे जैसा ये किए, पहले व्हाट्सएप से फिर टेलीग्राम पूछे, टेलीग्राम है, टेलीग्राम से फिर ये सब हुआ है। एक टास्क करके नहीं, वैसा आपका एक एक जैसा 20 टास्क में आप धीरे धीरे टास्क कंप्लीट करोगे तो फिर आपको पैसा, जैसा 5 टास्क कंप्लीट किए तो आपका 800 या 1500 वैसा करके दिन में आपको 20 टास्क करना है। आपको फुल जो भी पैसा है, जो वो आपका 2000 हो, 3000 हो या 400 जो भी बनता है वो आपको दे दिया जाएगा।